ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜ୍ଞାନୀଗୁଣୀ ମଣ୍ଡଳୀ, ଶ୍ରଦ୍ଧେୟାନୀ, ଆପଣ ଯଦି କୌଣସି ଗୋଟେ ସ୍ଥାନକୁ ଯାଉଛନ୍ତି, ଦେବାଳୟକୁ, ମନ୍ଦିର ଆପଣ ଯାଉଛନ୍ତି, ସେ ଶିବ ମନ୍ଦିର ହେଉ ବା ସେ ଦୁର୍ଗା ମନ୍ଦିର ହେଉ ବା ରାମ ମନ୍ଦିର ହେଉ ବା କୃଷ୍ଣ ମନ୍ଦିର ହେଉ ବା ସାଇ ମନ୍ଦିର ହେଉ ବା ସନ୍ତୋଷୀମା ମନ୍ଦିର ହେଉ, ଯେ ବା ହନୁମାନ ମନ୍ଦିର ହେଉ, ଯେକୌଣସି ମନ୍ଦିର ଆପଣ ଯାଉଛନ୍ତି, ଆପଣ ସାଙ୍ଗରେ ଦୀପ ନେଇକି ଯାଉଥିବେ। ଅନେକ ଅଛନ୍ତି ମନ୍ଦିର ଦୀପ ଜାଳିବାକୁ ପୁଣ୍ୟ ବୋଲି ଭାବନ୍ତି। ହଁ, ଠିକ କଥା। ମନ୍ଦିରରେ ଆପଣ ଭଗବାନଙ୍କ ଉଦ୍ଦେଶ୍ୟରେ ନିଜର ପରିବାର ସୁଖ ଶାନ୍ତି, ପିଲାର ପରୀକ୍ଷାରେ କେମିତି ସଫଳତା ହେବ, ଝିଅର କେମିତି 30 ବର୍ଷ ଭଲ ଜାଗାରେ ବାହାଘର ହେବ, ସ୍ୱାମୀର ଚାକିରିରେ ପ୍ରମୋସନ୍ ହେବ, ଏଇ ଉଦ୍ଦେଶ୍ୟରେ ବିଭିନ୍ନ ସମସ୍ୟା ନେଇ ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ଏ ସମସ୍ୟାର ସମାଧାନ ପାଇଁ ଦୀପଟିଏ ଦାନ କରନ୍ତି, ଦୀପ ଜାଳନ୍ତି। ଶିବ ମନ୍ଦିର ହେଉ, ହନୁମାନ ମନ୍ଦିର ହେଉ, କାଳୀ ମନ୍ଦିର ହେଉ, ଦୁର୍ଗା ମନ୍ଦିର ହେଉ, ସବୁ ମନ୍ଦିର ଆପଣ ଯାଉଛନ୍ତି, ଦୀପ ନେଇକି ସାଙ୍ଗରେ ଯାଉଥିବେ ନା ନାହିଁ? ନେଇକି ଯିବେ। କିଛି ନହେଲେ ନାହିଁ, ଫଳ ଭୋଗ ରାଗ ଯାହା ନେଇକି ଯାଆନ୍ତୁ ନା ନାହିଁ, କିନ୍ତୁ ଏ ଦୀପଟେ ନେଇକି ଯିବେ। ଆଉ ଦୀପଟି ନେଇ ଭଗବାନଙ୍କ ନିକଟରେ ଆପଣ ଜାଳିବେ, ଅର୍ପଣ କରିବେ, ଜାଳିବେ, ଦେଖିବେ। କିନ୍ତୁ ଏ ଦୀପଟି ଜାଳିବା ଯେତିକି ଶୁଭଙ୍କର, ଆଉ ଟିକେ ଶୁଭଙ୍କର ହେବ କ'ଣ? ଅନେକ ଦୀପ ଜାଳିକି ଛାଡ଼ି ଦେଇକି ଘରକୁ ପଳେଇ ଆସନ୍ତି। ଦୀପ ଜଳୁଥିବ ଆଉ ଘିଅ ଦେଇ ଦେଇଥିବେ, ସେ ଦୀପ ଜଳୁଥିବ, ଲିଭି ନଥିବ, ଘରକୁ ପଳେଇ ଆସନ୍ତି। ଯେଉଁ ଉଦ୍ଦେଶ୍ୟରେ ଆପଣ ଦୀପ ଜାଳୁଥାନ୍ତୁ ମନ୍ଦିରମାନଙ୍କରେ, କିନ୍ତୁ ନା, ସେମିତି କରିବେ ନାହିଁ। ଆପଣଙ୍କର ମଙ୍ଗଳ ହେବା ପରିବର୍ତ୍ତେ ଅମଙ୍ଗଳ ହେବ। ଦୀପଟା ଯେ ପର୍ଯ୍ୟନ୍ତ ବୁଝି ନାହିଁ, ଘିଅ ଦୀପରେ ଆପଣ ଜାଳିଛନ୍ତି ପୁଅ ଉଦ୍ଦେଶ୍ୟରେ, ଝିଅ ଉଦ୍ଦେଶ୍ୟରେ କି ସ୍ୱାମୀଙ୍କ ଉଦ୍ଦେଶ୍ୟରେ, ଯେ ଉଦ୍ଦେଶ୍ୟରେ ଆପଣ କୌଣସି କାମନା ନେଇ ଆପଣ ଜାଳିଲେ, ଦୀପଟା ଛାଡ଼ିକି ଆପଣ ଜଳୁଥିବା ଅବସ୍ଥାରେ ଛାଡ଼ିକି ଆସିବେ। ସେ ଦୀପଟେ ଜଳିକି ବୁଝି ସାରିବ, ଅର୍ଥାତ୍ ଲିଭି ସାରିବ, ତାପରେ ଆପଣ ଘରକୁ ଆସିବେ ମୁଣ୍ଡିଆଟେ ମାରିକି। ଯଦି ଅଧାରୁ ଛାଡ଼ି ଦେଇ ଆସିଲେ, ମନେ ରଖନ୍ତୁ ଏ କଥା, ଯେଉଁ ଉଦ୍ଦେଶ୍ୟରେ ଯେଉଁ କାମନା ନେଇ ଆପଣ ଦୀପ ଜାଳିଥିବେ, ସେ ଉଦ୍ଦେଶ୍ୟ ପୂରଣ ହେବ ନାହିଁ, ସେ କାମନା ପୂରଣ ହେବ ନାହିଁ। ଦୀପଟା ପୁରା ପୂର୍ଣ୍ଣ ଜଳିଗଲା ପରେ ତାକୁ ବୁଝେଇକିରି ଆପଣ ପ୍ରଣାମଟି ମୁଣ୍ଡିଆ ମାରିକି ଆସିବେ। ଇଏ ଥିଲା ଆଜିର ଅନୁଚିନ୍ତା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।